ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ସମଲେଶ୍ୱରୀ ମନ୍ଦିରରେ ପୋଲିସ ବିଭାଗର 15ଟି ସ୍ପେଶାଲ ପାଟ୍ରୋଲିଂ ସ୍କର୍ପିଓ ଭେଇକିଲର ଶୁଭାରମ୍ଭ କରିଛନ୍ତି। 360 ଡିଗ୍ରୀ ମୁଭମେଣ୍ଟ କ୍ୟାମେରା ସହିତ PCR ଗାଡ଼ିକୁ ସେ ଉଦ୍ଘାଟନ କରିଛନ୍ତି, ଯାହା ସହରରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ସହରାଞ୍ଚଳରେ 12ଟି PCR ନିୟୋଜିତ ହେବାକୁ ଥିବାବେଳେ 3ଟି ଗ୍ରାମାଞ୍ଚଳ ଥାନାରେ ନିୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉତ୍ତରାଞ୍ଚଳ RDC, ଉତ୍ତରାଞ୍ଚଳ ପୋଲିସ IG, Sambalpur ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର SP ପ୍ରମୁଖ ଉପସ୍ଥିତ ଥିଲେ।
ଏଥର ଓଡ଼ିଶାର ନାଗରିକ ସୁରକ୍ଷା ପାଇଁ ବଜେଟରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଉ ସରକାର, ବିଶେଷ କରିକି ଆମର ପୋଲିସ ଡିପାର୍ଟମେଣ୍ଟ ବହୁତ ତତ୍ପର ଆଉ ସକ୍ରିୟ ଅଛନ୍ତି। ସରକାର ସମାଜ ଭିତରେ ତ ଅପରାଧ ପ୍ରବଣତା ରହିବ କିଛି ଦୁର୍ବୃତ୍ତମାନଙ୍କ ମନ ଭିତରେ, କିନ୍ତୁ ତାଙ୍କ ମନ ଭିତରେ ଭୟ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଓଡ଼ିଶା ସରକାର ସବୁ ପଦକ୍ଷେପ ନେଉଛନ୍ତି। ଇଏ 15ଟି PCR van ଆଜି ଲୋକାର୍ପିତ କରିବା ସେଇ ଦୃଷ୍ଟିରୁ ଗୋଟେ ବଡ଼ ପଦକ୍ଷେପ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକର ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବ। ଆଉ ସତ୍ୟ ମିଛ ଯେଉଁ ଅଛି, ଯେଉଁ ଆପଣ 100 ମିଟର ତାଙ୍କୁ କ୍ୟାମେରାର ରେଞ୍ଜ ଅଛି, ସେ ସବୁ ଆଇଡେଣ୍ଟିଫାଇ ହେଇପାରିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି, ହାଇ ସ୍ପିଡ୍ ଭେହିକଲ୍ ଅଛି। ତ ଉଦ୍ଦେଶ୍ୟ ସେଇ ଅଛି କି ଜଲ୍ଦି 5 ସେ 10 ମିନିଟ୍ରେ ସେ ଲୋକ ପାଖରେ ସାହାଯ୍ୟରେ ପହଞ୍ଚିଯିବ, ତାପରେ ପୁଲିସ ଲୋକ ପାଇଁ ଜଗିକି ରହିବ।